ପାଣିରେ ମିଶାଇ ଦିଅନ୍ତୁ କେବଳ ଏହି ଜିନିଷ, ଘରୁ ସବୁଦିନ ପାଇଁ ଉଭାନ ହେଇଯିବେ ମଶା, ମାଛି, ପିମ୍ପୁଡି। ଗରମ ପରେ ଯେତେବେଳେ ଟିକେ ବର୍ଷା ହୋଇଯାଏ, ସେତେବେଳେ ଘରେ ମଶା, ମାଛି ଓ ପିମ୍ପୁଡିଙ୍କ ପ୍ରାଦୁର୍ଭାବ ଆରମ୍ଭ ହୋଇଯାଏ। ବର୍ତ୍ତମାନ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେଉଛି। ମୌସୁମୀ ଖୁବ୍ ଶୀଘ୍ର ଓଡିଶା ଛୁଇଁବ ବୋଲି କୁହାଯାଉଛି। ମୌସୁମୀର ଆଗମନରେ ରାଜ୍ୟରେ ବର୍ଷାଋତୁର ଆରମ୍ଭ ହୋଇଯିବ। ଏମିତିରେ ଏବେଠୁ ମଶା, ମାଛି ଓ ପିମ୍ପୁଡି ଲୋକଙ୍କୁ ବିରକ୍ତ କରିବା ଆରମ୍ଭ କରିଦେଲେଣି। ଯେତେ ପ୍ରକାର ଉପାୟ ଅବଲମ୍ବନ କଲେ ମଧ୍ୟ ଏବଂ ଯେତେ ଘରକୁ ସଫାସୁତୁରା ରଖିଲେ ମଧ୍ୟ ଏହି କୀଟମାନେ ହଇରାଣ କରିବା ବନ୍ଦ କରନ୍ତିନି। ଏମିତିରେ ଆଜି ଆମେ ଆପଣଙ୍କୁ ଏକ ଜବରଦସ୍ତ ଉପାୟ କହିବୁ, ଯାହାଦ୍ୱାରା ଆପଣ ଘରୁ ପିମ୍ପୁଡି ଏବଂ ମଶା, ମାଛି ସବୁଦିନ ପାଇଁ ଘର ଛାଡି ପଳାଇବେ। ପିମ୍ପୁଡିମାନେ ରୋଷେଇ ଘରେ ରଖାଯାଇଥିବା ଖାଦ୍ୟ ସାମଗ୍ରୀ ଉପରେ ବେଶୀ ଚାଲିବା ପସନ୍ଦ କରନ୍ତି, ଯେଉଁଥିପାଇଁ ଅନେକ ଖାଦ୍ୟ ନଷ୍ଟ ହୁଏ ଓ ଆମେ ସେସବୁକୁ ଫିଙ୍ଗିଦେଉ। ଏମିତିରେ ଆପଣ ଯଦି ଆପଣଙ୍କ ଚାଉଳ, ମଇଦା ଏବଂ ଚିନି ରଖୁଥିବା ଡବାରେ କେବଳ ଗୋଟିଏ ଲେଖାଏଁ ଲବଙ୍ଗ ପକାଇଦେବେ, ତେବେ ସେସବୁରେ ପିମ୍ପୁଡି କେବେ ବି ପ୍ରବେଶ କରିବେ ନାହିଁ। ଏହାଛଡା ଚାଉଳ ଡବାରେ ବୋରିକ୍ ପାଉଡର ରଖିବା ଦ୍ୱାରା ମଧ୍ୟ ଏଥିରେ ପିମ୍ପୁଡି ହେବେ ନାହିଁ। ଯଦି ରୋଷେଇ ଘର ସ୍ଲାବରେ ପିମ୍ପୁଡି ଏବଂ ମାଛି ହେଉଛନ୍ତି, ତେବେ ସେହି ସ୍ଥାନକୁ ଟିକେ ଧଳା ଭିନେଗାରରେ ପୋଛି ଦିଅନ୍ତୁ। ଦେଖିବେ ପିମ୍ପୁଡି ଓ ମାଛିମାନେ ସେହି ସ୍ଥାନ ଛାଡି ପଳାଇବେ। ଲାଲ ଓ କଳା ପିମ୍ପୁଡି ଦୂର କରିବା ପାଇଁ ଆପଣ ଏକ କପ୍ ଗରମ ପାଣିରେ 5ରୁ 6ଟି କର୍ପୂର ଗୁଣ୍ଡ ଏବଂ ଡେଟଲ ମିଶାଇ ମଧ୍ୟ ପୋଛି ପାରିବେ। ଏଥିରେ 1 ଚାମଚ ବୋରିକ୍ ପାଉଡର ମଧ୍ୟ ମିଶାଇଲେ ଆହୁରି ଭଲ ହେବ। ଏହି ତରଳ ପଦାର୍ଥକୁ ଆପଣ ଯଦି ଗୋଟିଏ ଜାଗାରେ ରଖି ଘରର ବିଭିନ୍ନ କୋଣ, ଚଟାଣମାନଙ୍କରେ ସ୍ପ୍ରେ କରିଦେବେ, ତେବେ ଆପଣଙ୍କ ଘରୁ ମଶା, ମାଛି ଓ ପିମ୍ପୁଡି ସବୁଦିନ ପାଇଁ ଗାୟବ ହୋଇଯିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।